या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class ଏଇଟ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମେ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କଥା ହେଉଛି ପିଲାମାନେ, ତୁମର ଯେଉଁ ରହିଛି ପରିମିତି ଅନୁଶୀଳନୀ 5Aର ଆମେ 4 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଦେଇଥିଲେ। ଆଜି ଆମେ କ'ଣ କରିବା ନା 5 ନମ୍ବରଠୁ ପିଲାମାନେ ଆଲୋଚନା କରିବା। ଦେଖ ପିଲାମାନେ, ଆମର 5 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟରର ଗତି କଲା। ପରେ ସେଠାରୁ ସେ ଉତ୍ତର ଦିଗକୁ ଗଲା 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। ତାହେଲେ ଏ ଠାରୁ ବିର ଦୂରତା କେତେ? ଲକ୍ଷ୍ୟ କର ପିଲା, ଏ ଚିତ୍ରଟି ଲକ୍ଷ୍ୟ କର। ଦିଗ ତ ପିଲାମାନେ ଜାଣିଛ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ଜାଣିଛ। ଚିତ୍ରଟି ବି ଲକ୍ଷ୍ୟ କର। ଜଣେ ବ୍ୟକ୍ତିଟି ଯେତେବେଳେ ଗତିପଥ ଏରୁ ପୂର୍ବକୁ ଗଲା, ଏରୁ ପୂର୍ବକୁ ଗଲେ ପିଲେ ଏ ଓ ହେଲା 50 ମିଟର। ସେ ତାପରେ କ'ଣ କରିଛି ନା ଓ ବିନ୍ଦୁରେ ଯାଇକି ପହଞ୍ଚିଲା। ପୁନଶ୍ଚ ଓରୁ ଉତ୍ତରକୁ ସେ ଗଲା କେତେ ନା 120 ମିଟର, ଉପରକୁ ଗଲା 120 ମିଟର ଗତି କରି ବି ନାମକ ସ୍ଥାନରେ ଯାଇକି ପହଞ୍ଚିଲା। ତେବେ ଏ ଓ ବି ଏକ ସମକୋଣୀ ତ୍ରିଭୁଜ ପିଲାମାନେ ହେଲା ନା ନାହିଁ? ହେଲା। ତାହେଲେ ଏଠି ଓ କୋଣର ପରିମାଣ ହେଉଛି କେତେ ଡିଗ୍ରୀ ନା 90 ଡିଗ୍ରୀ। ତାହେଲେ ଏ ଓ ବି ସମକୋଣୀ ତ୍ରିଭୁଜରେ ସମକୋଣୀ ସଂଲଗ୍ନ ବାହୁଦ୍ୱୟ ପିଲେ କିଏ କିଏ ହେଲେ ନା ବି ଓ ହେଲା ଏବଂ ଏ ଓ ହେଲା, ଯେଉଁଟାକି 120 ମିଟର ଏବଂ 50 ମିଟର। ତାହେଲେ ଏ ଓ ବି ମଧ୍ୟରେ ଦୂରତା କହିଲେ ଆମେ କାହାକୁ ବୁଝିବା ନା ସମକୋଣୀ ତ୍ରିଭୁଜର ଯେଉଁ କୋଣଟି ସମକୋଣ ହୁଏ ତାର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ତାମାନେ ଆମେ କର୍ଣ୍ଣକୁ ସେଇଟା ବୁଝିବା। ତାହେଲେ କର୍ଣ୍ଣ କେମିତି ବାହାରେ ପିଲାମାନେ ନା ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର ହୁଏ। ତାମାନେ ଓବିର ସ୍କୋୟାର ପ୍ଲସ୍ ଓ ଏର ସ୍କୋୟାର ରୁଟ୍ ଓଭର, 120ର ସ୍କୋୟାର ପ୍ଲସ୍ 50ର ସ୍କୋୟାର ରୁଟ୍ ଓଭର ହେଲା। ପିଥାଗୋରସ ଉପପାଦ୍ୟ ପିଲେ ଏଇଟା ମନେ ରଖିବ। ତାହେଲେ 120ର ସ୍କୋୟାର ପିଲେ ବାହାର କରିଦେବ, ଆମର ଆସିଯିବ କେତେ ନା 14400 ପଳେଇ ଆସିବ। 50ର ସ୍କୋୟାର ପିଲେ 2500 ପଳେଇ ଆସିବ। ଦୁଇଟାକୁ ମିଶିଲେ ହେଲା 16,900ର ରୁଟ୍ ଓଭର। ଆମେ ଜାଣିଛେ ପିଲେ 199ର ରୁଟ୍ ଓଭର ହେଉଛି 13, ଆଉ ଯୋଡ଼ାଏ ଶୂନ ଗୋଟେ ଶୂନ, ତେଣୁ 130 ମିଟର ପିଲାମାନେ ଏଇଟା ହେବ। କେଉଁଟା? 5 ନମ୍ବରଟା। ବଢ଼ିଆ ପ୍ରଶ୍ନଟି, ମନ ଧ୍ୟାନ ଦେଇକି ପିଲେ କରିବ ଏଇଟାକୁ। ଓକେ ପିଲାମାନେ, ବୁଝିଗଲେ ତ ପିଲାମାନେ 5 ନମ୍ବରଟି? ତାପରେ ଆମେ ଯିବା ପିଲେ 6 ନମ୍ବର ପ୍ରଶ୍ନଟି କ'ଣ ଅଛି ତାକୁ ଆଲୋଚନା କରିବା। ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତା'ର ଅଗ୍ରଭାଗ ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତାହେଲେ ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ଲକ୍ଷ୍ୟ କର ପିଲେ, କ'ଣ କରିବା ଏଠି ନା ଏ ବି ହେଉଛି ପିଲେ ଆମ ତାଳ ଗଛର ଉଚ୍ଚତା। ଚିତ୍ରଟିକୁ ଲକ୍ଷ୍ୟ କରୁଥିବ। ଏ ବିଟା ହେଉଛି ଆମ ତାଳ ଗଛର ଉଚ୍ଚତା, ଯେଉଁଟାକି 20 ମିଟର। ଏବଂ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତା'ର ଅଗ୍ରଭାଗ ସ୍ତମ୍ଭଠାରୁ କେତେ ମିଟର ଦୂରରେ ଗଲା ନା 12 ମିଟର ଦୂରରେ ଥିବା ସ୍ତମ୍ଭ, ଯେଉଁଟାକି ଆମର ଡି ସି, ଡିସିଟା ପିଲେ ଆମର ସ୍ତମ୍ଭ, ଡିସିର ଅଗ୍ରଭାଗ ସିକୁ ସ୍ପର୍ଶ କଲା। ଯଦି ପିଲେ ସ୍ପର୍ଶ କଲା, ବର୍ତ୍ତମାନ ଆମର ଦେଖ ପିଲେ ବି ଡି ସି କ'ଣ ହେଲା ଗୋଟିଏ ନା ସମକୋଣୀ ତ୍ରିଭୁଜ ଆମର ହେଇଗଲା। ସମକୋଣୀ ତ୍ରିଭୁଜରେ କେଉଁ କୋଣଟି ପିଲେ 90 ଡିଗ୍ରୀ ନା ଡି କୋଣଟି ପିଲାମାନେ 90 ଡିଗ୍ରୀ ହେଲା। ତାହେଲେ ଏଠି ପିଲେ କ'ଣ ହେଲା ନା A B is equal to B C. A B ସାଙ୍ଗେ ଏ ବି ଯେତିକି ହେବ ଆମର ବି ସିଟା ମଧ୍ୟ ସେତିକି ହେବ, କାହିଁକିନା ସେଇଟା ହିଁ ଝଡ଼ରେ ନଇଁ ଯାଇକି ସି ବିନ୍ଦୁରେ ଲାଗିଛି। ଏ ବି ଯେତିକି ବି ସି ମଧ୍ୟ ଆମର ସେତିକି, ସିଏ ମଧ୍ୟ 20 ମିଟର ହେଲା। ଆଉ ବିଡ଼ିର ଦୈର୍ଘ୍ୟ ମାନେ ଆମର କେଉଁଠୁ ଗଛ ଠାରୁ ଏବଂ ଆମର ସ୍ତମ୍ଭର ଦୂରତାଟା ହେଉଛି 12 ମିଟର। ତାହେଲେ ଆମେ ବର୍ତ୍ତମାନ ଜାଣିଗଲେ ବିଡ଼ିର ଦୈର୍ଘ୍ୟ ହେଲା 12 ମିଟର ଆଉ ଏ ବି is equal to ବିସିର ଦୈର୍ଘ୍ୟ ମଧ୍ୟ ହେଲା 20 ମିଟର। ତାହେଲେ ପିଥାଗୋରସଙ୍କର ଉପପାଦ୍ୟ ଅନୁସାରେ ଆମେ ଏଠି ପିଲେ ବାହାର କରିବା କ'ଣ? ସ୍ତମ୍ଭର ଉଚ୍ଚତା, ତାମାନେ ସି ଡି ବାହାର କରିବା। C D is equal to କେମିତି ବାହାର କରେ? ଉଚ୍ଚତା ବାହାର କରିବା କେମିତି ନା କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ରୁଟ୍ ଓଭର। ତାହେଲେ ବିସିର ସ୍କୋୟାର ମାଇନସ୍ ବିଡ଼ିର ସ୍କୋୟାର ରୁଟ୍ ଓଭର ହେବ। ତାହେଲେ 20ର ସ୍କୋୟାର ମାଇନସ୍ କେତେ ହେଇଯିବ? 12ର ସ୍କୋୟାରର ରୁଟ୍ ଓଭର। 20ର ସ୍କୋୟାର ପିଲାମାନେ ତୁମେ ଜାଣିଛ କେତେ ନା 400। 12ର ସ୍କୋୟାର ପିଲାମାନେ ତୁମେ ଜାଣିଛ କେତେ? 144ର ରୁଟ୍ ଓଭର। ତାହେଲେ 400ରୁ 144 ଗଲେ ପିଲେ 256। ଦେଖିବ ପିଲେ, 256 କାହାର ରୁଟ୍ ଓଭର ହେବ ନା 16, କାହିଁକିନା 16ର ସ୍କୋୟାର ହେଉଛି 256, କାହିଁକିନା ବର୍ଗମୂଳରେ ପ୍ରତି ଦୁଇଟା ସମାନ ଅଙ୍କରେ ଗୋଟେ ଅଙ୍କ ନିଆଯାଏ। ତାହେଲେ 16 ଗୁଣନ 16ର ରୁଟ୍ ଓଭର ହେବ। ତାମାନେ ଉତ୍ତରଟି କେତେ ହେବ? 16 ମିଟର ପିଲାମାନେ ଆମର ହେବ। ତାହେଲେ ସ୍ତମ୍ଭଟିର ଉଚ୍ଚତା ଆସିଗଲା କେତେ? 16 ମିଟର ହେଇଗଲା ନା ନାହିଁ? ତାପରେ ଦେଖ ପିଲେ, 7 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ କୋଠାଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରିଦେଲେ। ନିଶୁଣିର ଅଗ୍ରଭାଗ କାନ୍ଥର ଉପରକୁ ପିଲେ ସ୍ପର୍ଶ କଲା। ନିଶୁଣିଟିର ଦୈର୍ଘ୍ୟ ଯଦି 10 ମିଟର ହୁଏ, ତାହେଲେ କାନ୍ଥର ଉଚ୍ଚତା ପିଲେ ସ୍ଥିର କରିବାକୁ ଦିଆହେଇଛି। ତାହେଲେ ଆଗ ଲେଖିଦେବା କେଉଁଟା କ'ଣ। କୋଠାଘରର ବାହାର କାନ୍ଥର ଉଚ୍ଚତା ପିଲେ ହେଉଛି ଏ ବି ଏହାର ବାହାର ପାଦଦେଶ ବି ଠାରୁ 8 ମିଟର ଦୂରରେ ସି ଠାରେ ଏକ ନିଶୁଣି, ମାନେ ବି ସିର ଦୂରତା, ମାନେ ଆମର କାନ୍ଥ ରହିଲା ପିଲେ ଏ ବି, ବି ବିନ୍ଦୁ ଠାରୁ ସି ବିନ୍ଦୁର ଦୂରତା ହେଉଛି 8 ମିଟର ଏବଂ ସେଇଟା ସି ବିନ୍ଦୁ ଆମେ ଦେଇଦେବା। ତ ସି ବିନ୍ଦୁର ଗୋଟେ ନିଶୁଣିଟି ଆମେ ସେ କାନ୍ଥକୁ ପିଲେ ଆମେ କ'ଣ କରୁଛେ? ଡେରିକି ରଖିଛେ, ଯେଉଁଟାକି ତାର ଦୈର୍ଘ୍ୟ ହେଉଛି କେତେ? 10 ମିଟର। ଚିତ୍ରଟିକୁ ଲକ୍ଷ୍ୟ କଲା ପରେ ତୁମେ ଜାଣିଗଲ ପିଲେ, ଏହା ପିଲେ କ'ଣ ହେଲା? ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜରେ ଆମ ପାଖରେ ପିଲେ ଏସି କର୍ଣ୍ଣଦତ୍ତ ଅଛି ଏବଂ ବିସି ଭୂମିଦତ୍ତ ଅଛି। ତାହେଲେ ଉଚ୍ଚତା ପିଲେ ବାହାର କରିବା। ତାହେଲେ ଏ ବି କେମିତି ବାହାରିବ ନା ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର ରୁଟ୍ ଓଭର। ତାମାନେ 10ର ସ୍କୋୟାର ମାଇନସ୍ 8ର ସ୍କୋୟାର ରୁଟ୍ ଓଭର। 10ର ସ୍କୋୟାର ପିଲାମାନେ 100 ଏବଂ 8ର ସ୍କୋୟାର ହେଉଛି 64। 100 ମାଇନସ୍ 64ର ରୁଟ୍ ଓଭର, ତାମାନେ 36ର ରୁଟ୍ ଓଭର ହେଲା। 36ଟା ପିଲେ କାହାର ନା 6 ଗୁଣନ 6 ସମାନ 36। ତେଣୁ ଦୁଇଟା ଛଅରେ ବର୍ଗମୂଳରେ କେତେଟା ଛଅ ନିଆଯାଏ? ଗୋଟେ ଛଅ ନିଆଯାଏ। ତେଣୁ 6 ମିଟର ପିଲେ ଆମର ଉତ୍ତରଟି ହେବ। ଅତଏବ ଆମେ ଜାଣିଗଲେ କାନ୍ଥର ଉଚ୍ଚତା ହେଉଛି 6 ମିଟର। ବୁଝିଗଲା ନା ପିଲାମାନେ? 5 ଆମର 5, 6, 7 ପିଲା ଆମେ ଆଲୋଚନା କରିସାରିଲେଣି। ତାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନଟି କିପରି ଅଛି। ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଏବଂ 64 ଡେସିମିଟର। ଗୋଟିଏ କାନ୍ଥ ଟିକେ ଅଧିକା ଲମ୍ବା ଅଛି, ଗୋଟିଏ ଟିକେ ଛୋଟ ଅଛି। ତେଣୁ କାନ୍ଥ ଦୁଇଟିର ଉପରି ଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ ହେଉଛି 65 ଡେସିମିଟର ହେଲେ ଘରର ପ୍ରସ୍ଥ ପିଲେ ନିର୍ଣ୍ଣୟ କରିବାକୁ ଦିଆହେଇଛି। ଆଗ ଦେଖିଦେବା କେଉଁଟା କ'ଣ। ଘରର ଦୁଇ ବିପରୀତ କାନ୍ଥ, ଗୋଟେ ହେଉଛି ଏ ବି, ଗୋଟେ ହେଉଛି ସି ଡି। ଘରର ପ୍ରସ୍ଥ ହେଉଛି ପିଲାମାନେ କିଏ? ବି ସି ନା ନାଇଁ? ଆଚ୍ଛା, ତାହେଲେ କଡ଼ିର ଦୈର୍ଘ୍ୟ ପିଲେ ହେଉଛି ଏ ଡି, ଯାହାର ଦୈର୍ଘ୍ୟ ହେଉଛି 65 ଡେସିମିଟର। ଚିତ୍ରଟିକୁ ପିଲେ ଭଲ ଭାବେ ଲକ୍ଷ୍ୟ କରିବ। ଏବଂ ଏବିର ଦୈର୍ଘ୍ୟ ପିଲେ ହେଉଛି 64 ଡେସିମିଟର। ଯେହେତୁ ସେଟା ଅଧିକା ଉଚ୍ଚତା ଅଛି, 64 ନେବା। ସିଡ଼ିଟାକୁ ଆମେ 25 ଡେସିମିଟର ନେବା। ତାହେଲେ ଡି ବିନ୍ଦୁରୁ ଆମେ କ'ଣ କରିବା ପିଲେ ନା ଏ ବି ଉପରେ ଅଙ୍କିତ ଲମ୍ବର ପାଦବିନ୍ଦୁ ହେଉଛି କିଏ? ଏମ୍। ହେଲେ ଏ ଏମ୍ ଡିକୁ ଲକ୍ଷ୍ୟ କର ପିଲାମାନେ, କି ପ୍ରକାର ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ ହେଲା ନା ନାହିଁ? ଯଦି ହେଲା ପିଲେ, ଏମ୍ ଡି ସହିତ ଆମର କିଏ ସମାନ ପିଲେ? ବି ସି ସମାନ, କାହିଁକିନା ଆୟତକ୍ଷେତ୍ରର ବିପରୀତ ହେଉ ପରସ୍ପର କ'ଣ ସମାନ। ତେଣୁ MD is equal to BC। ତାହେଲେ ଏମ୍ଟା କେମିତି ବାହାରିବ ପିଲାମାନେ? ଏମ୍ର ଦୈର୍ଘ୍ୟ ପିଲା ଆମେ ଜାଣିନେ। ଟୋଟାଲ୍ ଆମେ ଏ ବି ଜାଣିଛେ 64। ତାହେଲେ ଆମେ 64ରୁ ବି ଏମ୍କୁ ଫେଡ଼ି ପାରିବା ନା ନାହିଁ? ଏ ବିରୁ ବି ଏମ୍କୁ ଫେଡ଼ିବା, କାହିଁକିନା ବି ଏମ୍ ଯେତିକି ହେବ, ସିଡ଼ିର ଦୈର୍ଘ୍ୟ ମଧ୍ୟ ସେତିକି ହେବ, କାହିଁକିନା ଆୟତକ୍ଷେତ୍ରର ବିପରୀତ ହେଉ ପରସ୍ପର ସମାନ। ତେଣୁ 64 ମାଇନସ୍ 25 ପିଲେ ସେଇଟା କରିବ। କଲେ ପିଲେ ଆମର 39 ଡେସିମିଟର ପଳେଇ ଆସିଲା। କେଉଁଟା? ଏମ୍ର ଦୈର୍ଘ୍ୟ ପିଲେ 39 ପଳେଇ ଆସିଲା। ତାହେଲେ ଉପରେ ଯେଉଁ ଏ ଏମ୍ ଡି ସମକୋଣୀ ତ୍ରିଭୁଜ ହେଲା, ତା ଦେହରୁ ପିଲେ ଉଚ୍ଚତା ଆମ ପାଖରେ ପଳେଇ ଆସିଲା ଏବଂ କର୍ଣ୍ଣ ଆମ ପାଖରେ 65 ଡେସିମିଟର ଆସିଲା ହାରି। ତାହେଲେ ରହିଲା କିଏ ନା ଭୂମିଟା ବାହାର କରିବା, ଏମ୍ ଡି ବାହାର କରିବା। ଏମ୍ ଡି is equal କ'ଣ? ବି ସି। ଏଟା ହେଉଛି ଘରର ପ୍ରସ୍ଥ। ତାହେଲେ ଏମ୍ ଡି କେମିତି ବାହାରିବ ନା ଏଡ଼ିର ସ୍କୋୟାର ମାଇନସ୍ ଏମ୍ର ସ୍କୋୟାରର ରୁଟ୍ ଓଭର। ତାମାନେ 65ର ସ୍କୋୟାର ମାଇନସ୍ 39ର ସ୍କୋୟାରର ରୁଟ୍ ଓଭର। 45ର ପିଲେ ବର୍ଗ ଆମର ଗୁଣିକି ବାହାର କରିଦେବ। ତାର ପିଲେ ଉତ୍ତରଟି ଆସିବ 4225 ପିଲେ ଆସିବ। ହେଲା, ସେମିତି ଆମର 39ର ବର୍ଗ ମଧ୍ୟ ଗୁଣିକି ବାହାର କରିଦେବ। ତାର ଆସିଲା ହାରି 1521। ତାର ରୁଟ୍ ଓଭର ପିଲେ ବାହାର କରିଦେବ। ପିଲେ, ମୁଁ ରଫ୍ରେ କରିଦେଇଛି, ତୁମେ ଏଇଟା କିନ୍ତୁ ମନକୁ ମନ କରିକି ବାହାର କରିବ। ତାହେଲେ ପିଲେ ଫେଡ଼ିଦେଲା ପରେ 4225ରୁ 1521 ଫେଡ଼ିଦେଲେ ଆମର ଆସିଯିବ 2704ର ରୁଟ୍ ଓଭର। 2704 ରୁଟ୍ ଓଭର ପିଲେ ତୁମମାନଙ୍କୁ ବତେଇଛି, ତୁମେ ଉତ୍ପାଦକ ପ୍ରଣାଳୀ ପିଲେ କରିବ ନେଲେ ତା ଉତ୍ତରଟି ପିଲେ ଆସିବ 52 ଡେସିମିଟର। ମୁଁ ପିଲେ କରିଦେଇଛି ରଫ୍, ତୁମର ସେ ଦେଖିବ, ରଫ୍ରେ କରିଦେଇଥିବି, ତୁମେ ସେଇ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବ 27 4 ରୁଟ୍ ଓଭର କେମିତି ହେବ। କିନ୍ତୁ ଯେହେତୁ ପିଲେ ଆମେ ଜାଣିଛେ ଯେ ଏମ୍ ଡି ସହିତ ବି ସି ହେଉଛି ସମାନ ନା ନାହିଁ? ଆୟତକ୍ଷେତ୍ରର ବିପରୀତ ପରସ୍ପର ସମାନ। ତେଣୁକରି MD is equal to BC ହେଲେ ତାହେଲେ ଘରର ପ୍ରସ୍ଥ BC is equal to କେତେ ହେଇଯିବ? 52 ଡେସିମିଟର ହେଇଯିବ। ଚିତ୍ରଟିକୁ ପିଲେ ଭଲସେ ଦେଖୁଥିବ, ମୋ କଥାକୁ ଭଲସେ ଶୁଣୁଥିବ, ସେଇ ଅନୁସାରେ ଦତ୍ତ ଗୁଡ଼ା ସବୁ ତୁମେ ଆରାମରେ ତୁମେ ଠିକ୍ରେ ତାକୁ ଲେଖିବ, ତୁମ ପାଇଁ ସହଜ ପିଲେ ହେବ। ହେଲା, ମୁଁ ଦେଇଛି ମଧ୍ୟ କେମିତି 2704ର ବର୍ଗମୂଳଟି କେମିତି କରାହେଇଛି, ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ ତାକୁ ଦେଖିବ। ତାର ପିଲେ ହେଉଛି 9 ନମ୍ବର। ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ପିଲେ, ୟାର ଗୋଟେ ଏକ୍ଜାମ୍ପଲ୍ ତୁମ ପାଖରେ ଅଛି, ତୁମେ ସେଟାକୁ ଏକ୍ଜାମ୍ପଲ୍ରେ ମଧ୍ୟ ଆମେ ଆଲୋଚନା କରିଥିଲେ, ସେଇଭଳି ରହିଛି, ମୁଁ ତାକୁ ଆଲୋଚନା କରିଦେଇଛି, ତୁମେ ଆଉ ଟିକେ ଦେଖ। କ'ଣ କରିବ ନା ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ପିଲେ ଦେଖାଯାଉଥିଲା। କିନ୍ତୁ ବାୟୁ ଦ୍ୱାରା ଏହି କଡ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ତାହେଲେ ପୋଖରୀର ଜଳର ଗଭୀରତା ନିର୍ଣ୍ଣୟ କରିବାକୁ ଦିଆହେଇଛି। ପ୍ରଥମେ ଆମେ ନେଇଯିବା କେଉଁଟା କ'ଣ। ଏବେ ହେଉଛି ପିଲେ ପଦ୍ମନାଡ଼ର ପ୍ରଥମ ଅବସ୍ଥା, ଏ ବି ଯେଉଁଟା, ଏହାର ଏସି ଅଂଶ ପାଣି ଉପରକୁ ଦେଖାଯାଉଥିଲା, ଉପରକୁ ଦେଖାଯାଉଛି କେତେ ମିଟର? 1 ମିଟର। ବିସି ହେଉଛି ପିଲେ କ'ଣ ନା ଜଳର ଗଭୀରତା। ତାହେଲେ ପବନ ଦ୍ୱାରା ଚାଳିତ ହୋଇ ପଦ୍ମନାଡ଼ଟି 3 ମିଟର ଦୂରରେ ଡି ବିନ୍ଦୁରେ ଜଳ ସହିତ ଯାଇକି ମିଶିଗଲା। କେଉଁ ବିନ୍ଦୁରେ ମିଶିଲା? ଡି ବିନ୍ଦୁରେ ଯଦି ମିଶିଗଲା, ତାହେଲେ ଏଠି ଆମର ବିଡି ପିଲେ ହେବ କ'ଣ ନା ଆମର ପଦ୍ମନାଡ଼ର ଦ୍ୱିତୀୟ ଅବସ୍ଥା। ଘୁଞ୍ଚି ଘୁଞ୍ଚି ଗଲା ପରେ ବିଡି ଯାଇକି ପାଣି ସ୍ତର ସହିତ ମିଶିଯାଇ, ତାମାନେ ଏ ବି ଯାହା ବିଡି ହେଉଛି କ'ଣ ସେଇଆ। ତାହେଲେ AB is equal to BD।
ବା ଆମେ BC plus ଏସିକୁ ବି ମଧ୍ୟ ବୁଝିପାରିବା, କାରଣ BC plus AC କହିଲେ ଆମେ ଏବିକୁ ବୁଝିବା ନା ନାଇଁ, ସେଇଟାକୁ ଜାଣିପାରିବା। ତାହେଲେ ମନେକର ଜଳର ଗଭୀରତା ବିସିକୁ ଆମେ ନେଇଯିବା ପିଲେ ଏକ୍ସ ମିଟର। ତାହେଲେ ବିଡି ହେଇଯିବ କେତେ? କାହିଁକିନା ଉପରକୁ ଅଛି 1 ମିଟର, ଏ ବିସି ହେଲା X, total x plus 1 metre ହେଲା। ତାହେଲେ ବର୍ତ୍ତମାନ BCD ସମକୋଣୀ ତ୍ରିଭୁଜ ଯେତେବେଳେ ଆମେ ଅନୁଧ୍ୟାନ କରିବା, ସେଠି ପିଲେ କ'ଣ ହେବ? ଆମେ ଜାଣିଛେ ଆମର ପିଥାଗୋରସ୍ଙ୍କ ଉପପାଦ୍ୟ ଅନୁସାରେ କର୍ଣ୍ଣର ସ୍କୋୟାର is an equal ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତାହେଲେ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର is an equal ଆମର ପିଲେ କ'ଣ ହେଇଯିବ ନା ଏକ୍ସର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ହେବ। ତାହେଲେ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ପିଲେ ମୁଁ ସ୍କ୍ରିନ୍ରେ ଦେଇଛି, ଦେଖ କେମିତି ବାହାର କରିବ। ଏକ୍ସର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ କରିବ। ଏକ୍ସର whole square plus two into x into one, two a b ସେଇଟା ପ୍ଲସ୍ ୱାନ୍ର ସ୍କୋୟାର is equal to ଏପଟେ ପିଲେ ରାଇଟ୍ ସାଇଡ଼୍ରେ କେତେ ହେଇଯିବ ନା ଏକ୍ସ ସ୍କୋୟାର ପ୍ଲସ୍ ନାଇନ୍ ହେଇଯିବ। ନାଇନ୍ ହେଲା ପରେ ଦେଖ ପିଲେ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଯିବ, କାହିଁକିନା ବାଁ ପଟକୁ ଆଣିଲେ ଆମର ମାଇନସ୍ ଏକ୍ସ ସ୍କୋୟାର ହେଇଯିବ ନା ନାହିଁ? ତେଣୁ ଆମେ ସେମିତି ମଧ୍ୟ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କାଟି ପାରିବା। ତାହେଲେ ଏପଟେ ରହିଲା ଟୁ ଏକ୍ସ, ପ୍ଲସ୍ ୱାନ୍ଟା ସେପଟୁ ନେଇଯିବା, ନାଇନ୍ ମାଇନସ୍ ୱାନ୍ ହେଇଯିବ। ତାହେଲେ two x is equal to eight, x is equal to 8 by 2 is equal to 4 meter ପିଲାମାନେ ଆମର ହେବ। ତାହେଲେ ବର୍ତ୍ତମାନ ଆମେ ଜଳର ଗଭୀରତା ଜାଣିଗଲେ 4 ମିଟର। ଯଦି ପିଲା ଏଠି ପ୍ରଶ୍ନ ପଚାରିଥାନ୍ତା ପଦ୍ମନାଡ଼ର ଦୈର୍ଘ୍ୟ କେତେ, ତାହେଲେ ଆମେ କେତେ କହିଥାନ୍ତେ? 4 ପ୍ଲସ୍ 1 କହିଥାନ୍ତେ, 5 ମିଟର ବୋଲି ହେଇଥାନ୍ତା ଉତ୍ତର। ବେଳେବେଳେ ମଧ୍ୟ ପ୍ରଶ୍ନରେ ପିଲେ ପଚାରି ଦିଏ। ତୁମେ ଟିକେ ପ୍ରଶ୍ନକୁ ସବୁବେଳେ ଭଲସେ ଧ୍ୟାନ ସେ ତୁମେ ପଢ଼ୁଥିବ ଏବଂ କରୁଥିବ, ହେଲା। ତାପରେ ପିଲେ 10 ନମ୍ବର ପ୍ରଶ୍ନ ଆସିଲା, ଲାଷ୍ଟ ପ୍ରଶ୍ନ ପିଲେ ତୁମ ଅନୁଶୀଳନ ଏଟାକୁ ଦେଇଛି। ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 32 ମିଟର, ସରି, 32 ସେଣ୍ଟିମିଟର ଦେଇଛି। ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ତାହେଲେ ଆମେ ଚିତ୍ରଟି କରିଦେବା, କେଉଁଟା କ'ଣ ତା ଦେହରୁ କେଉଁଟା କ'ଣ ଅଛି ତାକୁ ନେଇଯିବା ଆଗ। ABC ଆମର ସମକୋଣୀ ତ୍ରିଭୁଜ ହେଲା। AB ବାହୁର ଦୈର୍ଘ୍ୟ ପିଲେ ଦେଇଦେଇଛି ଆମର 32 ସେଣ୍ଟିମିଟର। ମନେକର BC ବାହୁର ଦୈର୍ଘ୍ୟକୁ ଆମେ ନେଇଯିବା କ'ଣ? ଏକ୍ସ, କାହିଁକିନା ବିସିଟା ଆମ ଦତ୍ତ ନାହିଁ। କିନ୍ତୁ କର୍ଣ୍ଣ ତାଠୁ ହେଉଛି କେତେ ମିଟର ଅଧିକ, କେତେ ସେଣ୍ଟିମିଟର? 8 ସେଣ୍ଟିମିଟର ଅଧିକ। ତାମାନେ ଏସି କର୍ଣ୍ଣ ଦୈର୍ଘ୍ୟ ହେଇଯିବ ଏକ୍ସ ପ୍ଲସ୍ 8 ସେଣ୍ଟିମିଟର। ତାହେଲେ ଆମେ ଜାଣିଛେ ଯେ ABC ସମକୋଣୀ ତ୍ରିଭୁଜରେ ପିଥାଗୋରସ୍ଙ୍କ ଉପପାଦ୍ୟ ଅନୁସାରେ କର୍ଣ୍ଣର ସ୍କୋୟାର is an equal ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତାହେଲେ କର୍ଣ୍ଣ ଆମର ଏଠି ଏସି, ଏସିର ସ୍କୋୟାର is an equal ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ତାହେଲେ ଏକ ଆମର ଏସି ହେଉଛି କେତେ ନା ଏକ୍ସ ପ୍ଲସ୍ 8। ଦେଖ ସ୍କ୍ରିନ୍ରେ ପିଲେ ମୁଁ ଦେଇଛି, ଏକ୍ସ ପ୍ଲସ୍ ଏଇଟ୍ର ସ୍କୋୟାର କେମିତି ବାହାର କରିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେମିତି ବାହାରେ ସେମିତି ହିଁ ବାହାର କରିବ। ଏକ୍ସର square plus two into x into eight plus ଏଇଟ୍ର square is an equal କେତେ ହେଇଯିବ? 32ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର। ତାହେଲେ ଏପଟେ ହେଇଗଲା ଆମର କେତେ? ଏକ୍ସ ସ୍କୋୟାର ପ୍ଲସ୍ ଆଠର square plus two into x into eight ହେଲା, is equal to ଏପଟେ ରାଇଟ୍ ସାଇଡ଼୍ରେ କେତେ ହେଇଯିବ? 32ର ସ୍କୋୟାର ପିଲେ ହେଉଛି 1024 ପ୍ଲସ୍ ଏକ୍ସ ସ୍କୋୟାର। ତାହେଲେ ଏପଟେ ଆମର ରହିଲା କେତେ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପିଲେ କଟିଗଲା, ତ ରହିଲା 64 ପ୍ଲସ୍ 16 ଏକ୍ସ is right ସାଇଡ଼୍ରେ ରହିଲା 1024। ତାହେଲେ 16 ଏକ୍ସ is equal to 1024 minus କେତେ ହେଇଯିବ? 64ଟା ସେପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ ଆମର କେତେ ଆସିଗଲା ନା 16 ଏକ୍ସ is equal to 1024ରୁ 64 ଫେରିଲେ 960। 16 ଏକ୍ସ is equal to 960। ତ ଏକ୍ସ is equal to ପିଲାମାନେ କେତେ ଆମର ହେବ ନା 960 ବିଭକ୍ତ କେତେ? 16। ତାହେଲେ 16 ଷୋହକ 96, 60 ଆସିଗଲା ଆମର ଏକ୍ସର ଦୈର୍ଘ୍ୟଟି 60 ସେଣ୍ଟିମିଟର। କିନ୍ତୁ କର୍ଣ୍ଣ ତାଠୁ କେତେ ସେଣ୍ଟିମିଟର ଅଧିକ ନା 8 ସେଣ୍ଟିମିଟର ଅଧିକ। ତେଣୁ ଏକ୍ସ ପ୍ଲସ୍ 8 ସେଣ୍ଟିମିଟର। ତାହେଲେ 60 ପ୍ଲସ୍ 8, 8 ଯଦି ଆମେ କରିଦେବା, 68 ସେଣ୍ଟିମିଟର ପିଲାମାନେ ଆମର ହେଇଯିବ। ତାହେଲେ କର୍ଣ୍ଣ ଦୈର୍ଘ୍ୟ କେତେ ହେଲା? 68 ସେଣ୍ଟିମିଟର। ଏଇ ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ପିଲା ଦିଆଯାଇଛି, ତୁମେ ତ ବୋଧହୁଏ ପଢ଼ିଛ ବୋଧେ ସପ୍ତମରେ, ଅଳ୍ପ ବହୁତ ଜାଣିଥିବ। ୟାର ଡେଟ୍ ଆମର ଚତୁର୍ଥ ଅନୁଶୀଳନ ଯାଇକି ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଇ ସୂତ୍ର ଅନୁସାରେ ଆମେ କରିବା ପାଇଁ। କିନ୍ତୁ ତୁମ ପୂର୍ବରୁ ଯେହେତୁ ଦେଇଦେଇଛି, ତେଣୁ ମୁଁ ତ ସ୍କ୍ରିନ୍ରେ କରିଛି, ତୁମେ ତାକୁ ଧ୍ୟାନର ସହିତ ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ଏଇ ଛଅ ଖଣ୍ଡ ଗଣିତ ମନ ଧ୍ୟାନ ଦେଇକି ପିଲେ ତାକୁ କରିବ। ଓକେ ପିଲାମାନେ, ସମସ୍ତଙ୍କୁ thank you.